ରାଜ୍ୟ ବିଜେପି ନିର୍ବାଚନ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ନିର୍ବାଚନୀ ଇସ୍ତାହାରର ସାରାଂଶ ଘୋଷଣା କରିଛି ଦଳ। ଯଦି ବିଜେପି ସରକାରରେ ଆସେ, ତେବେ ୬ ମାସ ଭିତରେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କ ତାଲିକା ଘୋଷଣା ହେବ। ଆଉ ୬ ମାସରେ ଟଙ୍କା ଫେରସ୍ତ କରାଯିବ। ଓଡ଼ିଶାରେ ଓଡ଼ିଆରେ ଶାସନକୁ ପ୍ରାଧାନ୍ୟ ଦିଆଯିବ। ଧାନର ଏମ୍ଏସ୍ପି ବଢ଼ାଯିବ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ସମସ୍ତ ଜମିରେ ଜଳସେଚନ ସୁବିଧା ସୁନିଶ୍ଚିତ କରାଯିବ। ରୋଜଗାର ଲାଗି ଶିଳ୍ପ ପ୍ରତିଷ୍ଠା ହେବ। ଶିଳ୍ପ ସଂସ୍ଥାରେ ଓଡ଼ିଆଙ୍କୁ ଅଧିକ ନିଯୁକ୍ତି ଲାଗି ବାଧ୍ୟତାମୂଳକ କରାଯିବ। କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥାକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଜନତା ପାର୍ଟିର ନିର୍ବାଚନ ଇସ୍ତାହାରରେ କ'ଣ କ'ଣ ରହିବା କଥା ସେ ବାବଦରେ ଲୋକମାନଙ୍କ ପାଖକୁ ଯାଇଛୁ। ବିଭିନ୍ନ ଜାଗାରେ ଇଣ୍ଟେଲେକ୍ଚୁଆଲ ମିଟ୍ ମାନେ ମଧ୍ୟ ଆମେ ଅନୁଷ୍ଠିତ କରିଛୁ। ବହୁ ଜାଗାରେ ବରିଷ୍ଠ ନାଗରିକମାନଙ୍କର ମଧ୍ୟ ଆମେ ସମ୍ମିଳନୀ ଆୟୋଜିତ କରିଛୁ। ଛାତ୍ର, ଯୁବକ, ଶ୍ରମିକ, କୃଷକ, ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ଲୋକ, ଓକିଲ, ଡାକ୍ତର ସମସ୍ତଙ୍କର ମତାମତ ନେବା ପାଇଁ ଆମେ ଚେଷ୍ଟା କରୁଛୁ।